କଂଗ୍ରେସ ର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ, ଦଳକୁ ଫେରିଲେ ପୁରୁଣା କର୍ମୀ। ଚାନ୍ଦବାଲିରେ କଂଗ୍ରେସ ପ୍ରାର୍ଥୀପତ୍ର ଘୋଷଣା କରିନଥିଲେ ମଧ୍ୟ ତାର ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଛି। ଏହି କ୍ରମରେ ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତରେ ବୁଧବାର ଦିନ ରାତିରେ ଅନୁଷ୍ଠିତ ହୋଇଯାଇଛି କଂଗ୍ରେସ ର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ବ୍ଲକ ସଭାପତି ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ, ବରିଷ୍ଠ ନେତା ଅମିୟ ମହାପାତ୍ର ଓ ଯୁବନେତା ସତ୍ୟାନନ୍ଦ ରାଉତ ଯୋଗ ଦେଇଥିଲେ। କିଛିଦିନ ପ୍ରାୟ 20 କର୍ମୀ କଂଗ୍ରେସ ଦଳରୁ ବିଜୁ ଜନତା ଦଳକୁ ଯାଇଥିବା କର୍ମୀ ଓ ନେତାମାନଙ୍କୁ ପୁଣି ମିଶ୍ରଣ ମାଧ୍ୟମରେ କଂଗ୍ରେସକୁ ଫେରାଇ ଅଣାଯାଇଥିଲା ଓ କଂଗ୍ରେସ କିପରି ଆଗାମୀ ନିର୍ବାଚନରେ ଲଢ଼ିବ ସେ ନେଇ ନେତା କର୍ମୀମାନେ ଆଲୋଚନା କରିଥିଲେ। ଦଳକୁ ଫେରିଥିବା ପୁରୁଣା କର୍ମୀମାନଙ୍କ ମଧ୍ୟରେ ଲକ୍ଷ୍ମଣ ବାରିକ, ପରମେଶ୍ୱର ରାଉତ, ସୁକାନ୍ତ ରାଉତ, ସଞ୍ଜୟ ରାଉତ, ଆକାଶ ରାଉତ, ବସନ୍ତ ରାଉତ, ବିଜୟ ଜେନା, ଗୌରହରି ଜେନା, କୀର୍ତ୍ତନ ଜେନା, ସୁମନ୍ତ ନାୟକ, ସୁଶାନ୍ତ ନାୟକ ପ୍ରମୁଖ କର୍ମୀ କଂଗ୍ରେସକୁ ଫେରିଥିଲେ।
ଦେଖନ୍ତୁ, ଆଜି ଦୀର୍ଘ 5 ମାସ ଧରି କଂଗ୍ରେସ ତାର କାର୍ଯ୍ୟକ୍ରମ ଚାଲୁ ରଖିଛି। ସାରା ନିର୍ବାଚନ ମଣ୍ଡଳୀରେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବ ଚାଲିଛି। ଏକଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣା ଏବଂ ଆପଣମାନଙ୍କ ମିଡିଆ ମାଧ୍ୟମରେ ସବୁ କଥା ପ୍ରକାଶିତ ହେଉଛି। ଯଶୀପୁର ଗ୍ରାମ ପଞ୍ଚାୟତରେ କଂଗ୍ରେସର ନିର୍ଦ୍ଦିଷ୍ଟ ପରିବାରରୁ କିଛି ପିଲାଙ୍କୁ ପ୍ରଲୋଭିତ କରି, ମିଥ୍ୟା କଥା କହି ଚାନ୍ଦବାଲି ବିଜେଡି ପାର୍ଟି କାର୍ଯ୍ୟାଳୟରେ ଏଠିକାର ବିଜେଡିର ନେତା ସେମାନଙ୍କୁ ନେଇ ଯୋଉ ଚାରି ପାଞ୍ଚଟି ପିଲାଙ୍କୁ ବିଜେଡିରେ ସାମିଲ କରେଇ ସାରିବା ପରେ ପେପରରେ ଲେଖିଲେ 40 ପରିବାର କଂଗ୍ରେସରେ ଆଜି ମିଶି ଯାଇଛନ୍ତି। ଏ ଯୋଉ ବାହାସ୍ଫୋଟ କଥା ପାଇଁ ଆଜି କଂଗ୍ରେସ ଦଳ ତାର ଜବାବ ଦେଇଛି। ଯୋଉ ପିଲାମାନଙ୍କୁ ନେଇକି ସେମାନେ ଉତ୍ତରୀୟ ପକେଇଥିଲେ, ସେ ପିଲାମାନେ ଆଜି ଆପଣମାନଙ୍କ ସମ୍ମୁଖରେ କଂଗ୍ରେସ ଉତ୍ତରୀୟ ପରିଧାନ କରିଛନ୍ତି ଏବଂ କଂଗ୍ରେସ ଦଳରେ ଥିଲେ, ଏବେ ମଧ୍ୟ ଅଛନ୍ତି। ତେଣୁ ଏ କଥା ବିଜେଡି ବୁଝିବା ଦରକାର। ଦୁଇ ଦୁଇ ଥର 10 ବର୍ଷ ଧରି ସେ ଆଜି କଂଗ୍ରେସ ଠାରୁ ପରାଧୀନ ହେଇକି ଏଠି ଅଛନ୍ତି। ତାପରେ ମଧ୍ୟ ଯୋଉ ପ୍ରଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ଯାହା ହଉ, ତାଙ୍କ ପ୍ରଚେଷ୍ଟା ପଣ୍ଡ ହେଇଛି। ତାଙ୍କର ପ୍ରଚେଷ୍ଟା ଯୋଉ ପ୍ରଚାର, ଇଏ କଥାଟାକୁ ସାଧାରଣ ଜନତା ବୁଝିବା ଦରକାର। କଂଗ୍ରେସ ଦଳ ଛାଡି ଯଶୀପୁର ଗ୍ରାମ ପଞ୍ଚାୟତରୁ କୌଣସି ଜଣେ ବି ବ୍ୟକ୍ତି କୌଣସି ଅଲଗା ଦଳକୁ ଯିବେ ନାହିଁ, ଏ କଥା ସେମାନେ ବୁଝିଯିବା ଦରକାର। ତେଣୁ ଆଜି ଯୋଉ ବାହାସ୍ଫୋଟ ମାରି ସେ ଯୋଉ ମିଡିଆ ମାଧ୍ୟମରେ ପ୍ରଚାର କରିଥିଲେ, ତାର ପ୍ରତ୍ୟୁତ୍ତର ସ୍ୱରୂପ ଆଜି କଂଗ୍ରେସ ଦଳ କାର୍ଯ୍ୟକ୍ରମ, କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବରେ ତାର ପ୍ରତ୍ୟୁତ୍ତର ଦିଆଯାଇଛି। ସେମାନେ କଂଗ୍ରେସ ଦଳକୁ ଫେରି ଆସିଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦଉଛୁ ଏବଂ ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ଆମେ ଆଜି ବହୁତ ଖୁସି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।